ମନୁଷ୍ୟ ଯେତେବେଳେ ବାସ କରୁଥିଲା ମୁକ୍ତ ଆକାଶ ତଳେ, ଗଛ ମୂଳରେ, ଗିରି ଗୁମ୍ଫାରେ, ପ୍ରକୃତି ଥିଲା ତାର ଶ୍ରେଷ୍ଠ ବନ୍ଧୁ। ଆକାଶର ନୀଳିମା, ଝିଙ୍କାରିର ଝିଁ ଝିଁ, ଝରଣାର କଳକଳ, ବର୍ଷାର ରିମଝିମ୍, ଚଢ଼େଇର କିଚିରି ମିଚିରି ଶବ୍ଦ ତାର ଥିଲେ ଏକାନ୍ତ ଆପଣାର। ଦିନରେ ସୂର୍ଯ୍ୟଙ୍କ ସହିତ, ରାତିରେ ଚନ୍ଦ୍ର ଓ ତାରାଙ୍କ ସହିତ ସରଳ ସାବଲୀଳ ଜୀବନ ଯାପନ କରୁଥିଲା ସେ। ନା ଥିଲା ବଞ୍ଚିବା ପାଇଁ ସଂଘର୍ଷ, ଭବିଷ୍ୟତ ପାଇଁ ସୁନେଲି ସ୍ୱପ୍ନ, ଆଗେଇ ଯିବାର ମନୋବୃତ୍ତି, ପରସ୍ପର ଭିତରେ ପ୍ରତିଯୋଗିତା, ନା ଥିଲା ଉଦାସୀନତା, ବରଂ କୃତଜ୍ଞତାରେ ଭରି ଯାଉଥିଲା ଜୀବନ ତାର। ଅନୁଭୂତିକୁ ଧରି ପଶୁ ପକ୍ଷୀ, ଆକାଶ, ମେଘ, ଅରଣ୍ୟ, ପ୍ରକୃତିର ଲୀଳା ଖେଳା ଏସବୁକୁ ଧରି ସେ ଗାଉଥିଲା ଜୀବନ ସଙ୍ଗୀତ। ତାହା ହିଁ ଥିଲା ଲୋକ ମୁଖରେ ଲୋକଙ୍କ ପାଇଁ ଲୋକ ସାହିତ୍ୟ। ପୋଥିରେ ନଥିଲା ସେମାନଙ୍କର ଭାଷା, ଗ୍ରନ୍ଥରେ ନଥିଲା ତାଙ୍କର କାହାଣୀ। ପ୍ରାଣର ଲିପିରେ, ହୃଦୟର ପୃଷ୍ଠାରେ ଅନ୍ତଃସ୍ୱର ବାହାରି ଆସୁଥିଲା ଝରଣାର ଜଳ ପରି କଳକଳ ଛଳଛଳ ହେଇ। ପବନର ସଙ୍ଗୀତ ପରି ବିଛେଇ ଯାଉଥିଲା କାନରୁ କାନକୁ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ। ସମୟ ଚକରେ ଗଡ଼ି ଗଡ଼ି ପଥର ଖଣ୍ଡ ବାଲି ଗରଡ଼ାରେ ପରିଣତ ହେଲା ପରି କାଳକ୍ରମେ ମନର କଥା, ଅନ୍ତରର ବ୍ୟଥା, କଲ୍ୟାଣର ଗାଥା ସବୁକିଛି ସ୍ୱର ପାଇଲା। ଢଗ ଢମାଳି, ଓଷା ବ୍ରତ, ନାନାବାୟା ଗୀତ ସବୁ ପାଲଟିଗଲା ଏକାନ୍ତ ଆପଣାର ଭାରି ଅନ୍ତରଙ୍ଗ। ପୁନଶ୍ଚ ଆଗକୁ ଯାଇ ପାଲା, ଦାସକାଠିଆ, ଘୋଡ଼ା ନାଚ, ପ୍ରବାଦ, ପ୍ରବଚନ ସବୁକିଛି ବଞ୍ଚିବା ପାଇଁ ଖୋରାକ ଯୋଗାଇଲା। କୃଷକଟିଏ କୃଷି କଲାବେଳେ, ନାଉରିଆଟିଏ ଗଭୀର ଜଳରେ ନାଆ ନେଲାବେଳେ, ଶଗଡ଼ିଆ ଶଗଡ଼ ନେଇ ଅଗନା ଅଗନି ବନସ୍ତରେ ଗଲାବେଳେ, ପୁଣି ଚକୁଳିଆ ପଣ୍ଡା ଭିକ୍ଷା ପାଇଁ ବୁଲିଲା ବେଳେ, ଆଉ ଝିଅଟିଏ ଶାଶୁଘର ଗଲାବେଳେ, ଏମିତି କେତେ କ'ଣ। ଏସବୁ ତ ଆମ ସାହିତ୍ୟର ମୂଳ ପିଣ୍ଡ, ଭିତ୍ତିପ୍ରସ୍ତର। କେବଳ ଆମର ସାହିତ୍ୟ କାହିଁକି, ସମଗ୍ର ବିଶ୍ୱ ସାହିତ୍ୟ ଏହାକୁ ମୂଳଦୁଆ ଧରିଥାଏ। ଲୋକ ସାହିତ୍ୟ ଆଲୋଚନାର ପରିସର ସୀମାହୀନ, ସମୟ ସାପେକ୍ଷ, ପର୍ଯ୍ୟାୟକ୍ରମେ ଆଲୋଚନା ଆବଶ୍ୟକ। ନାରୀ ଓଷାବ୍ରତ କରେ। ବିବାହ ପୂର୍ବରୁ ବାପାଙ୍କ ଘରର, ବିବାହ ପରେ ସ୍ୱାମୀଙ୍କ ଘରର ମଙ୍ଗଳ କାମନା କରେ ସେ। ନିଜ ସନ୍ତାନକୁ ବୁଝେଇ ସୁଝେଇ ନିଜ ମନଗଢ଼ା ଗୀତକୁ ସ୍ୱର ଦେଇ ଗାଏ। ଶାଶୁ ଘରେ ନିର୍ଯାତିତା ହେଲେ ଅନ୍ତରର ବେଦନା ଶୁଣାଏ ପ୍ରକୃତିକୁ, ଯିଏ ଶୁଣେଇଦେବ ସୁଦୂରରେ ଥିବା ଆପଣାର ତାର ଜନ୍ମଦାତା ଆଉ ଜନ୍ମଦାତ୍ରୀଙ୍କୁ। ଆଜି ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ ଏକ ପଲ୍ଲୀ ବାଳାର ଅନ୍ତରର କଥା ଏଇ ଲୋକ ସାହିତ୍ୟ କ୍ରମରେ ଶୁଣିବେ। କମେଣ୍ଟରେ ନିଶ୍ଚୟ ଲେଖିବେ କେମିତି ଲାଗିଲା। ଶୁଣନ୍ତୁ ଏକ ପଲ୍ଲୀ ବାଳାର ଅନ୍ତରର କଥା। ବୋଉଲୋ, ବାତେନି ପାଇଲି, ବାତେନି ପାଇଲି, ଚାଲିଗଲୁ ଆଜି ଅଫେରା ରାଇଜ ପାରେ। ମାଟି କଣ୍ଢେଇଟେ ପାଲଟି ଯାଇଛି, ପ୍ରାଣ ନାହିଁ ମୋ ପିଣ୍ଡରେ। ଚାଲିଗଲୁ ମୋତେ ଅକାତ ଲୁହର ନଈରେ ଭସେଇ ଦେଇ। ସପନେ ଦେଖୁଛି, ସପନେ ଦେଖୁଛି, ଛୁଇଁ ପାରୁନି ତୋ ପଣତ କାନିର ଛାଇ। ସେଦିନୁ ଭାବିଛି ଲେଖିବି ଦିପଦ, ସେଦିନୁ ଭାବିଛି ଲେଖିବି ଦିପଦ, ରାଗିଥିବୁ ମୋ ଉପରେ, ପଢ଼ିବୁ କି ନାହିଁ ଜାଣିନି ଲୋ ବୋଉ, ପଢ଼ିବୁ କି ନାହିଁ ଜାଣିନି ଲୋ ବୋଉ, ଅଛୁ ତ ଆରପାରିରେ। ଏତେ ଦିନ ପରେ ସୁଯୋଗ ମିଳିଛି, ଦୁଃଖ ମୋ ଲେଖୁଛି ତତେ। ଡେରି ହେଲା ବୋଲି ରାଗିବୁନି ବୋଉ, ଭୁଲ ବୁଝିବୁନି ମତେ। 10 ଖଣ୍ଡ ଗାଁ ଉଠୁଛି ପଡ଼ୁଛି ମେରୁ ଯାତରାର ପାଇଁ। ସଞ୍ଜବେଳୁ ଶାଶୁ ବାହାରି ଗଲେଣି ପୁଅକୁ ସାଙ୍ଗରେ ନେଇ। ଫେରୁ ଫେରୁ କାଳେ ପାହିଯିବ ରାତି, ଗିରସ୍ତ ତାଗିଦା କଲେ, ଘର ବାରି ଜିମା ସବୁ ମତେ ଦେଇ ଯାତରାକୁ ଚାଲିଗଲେ। ଶୁଣିବୁ ଯଦି ତୁ, ଶୁଣିବୁ ଯଦି ତୁ ମୋ ଦୁଃଖ କାହାଣୀ, ଛାତି ଫାଟିଯିବ ତୋର। ଏତେ ଦୂରେ ତୁ ଯେ ଭେଦିବି କେମିତି ଅପହଞ୍ଚ ଦୂରତାର, ଏତେ ଦୂରେ ତୁ ଯେ ଭେଦିବି କେମିତି ଅପହଞ୍ଚ ଦୂରତାର। ଶାଗ କିଆରିକୁ ପାଣି ବୋହି ବୋହି ହାତରେ ହେଲାଣି ବିଣ୍ଡି। 2 ବର୍ଷ ଖୋଜି ମତେ ବାହା ଦେଲୁ, 2 ବର୍ଷ ଖୋଜି ମତେ ବାହା ଦେଲୁ, ନଅଣ୍ଟିଆ ଘର ଉଣ୍ଡି। ଆସିବା ଦିନରୁ ଦେଖିନି ଲୋ ବୋଉ ହରଡ଼ ମସୁର ବୁଟ, ମାଣ୍ଡିଆ ଯାଉକୁ କୋଳଥର ଡାଲି, ବାଡ଼ି ପରିବାର ଘାଣ୍ଟ। ଆଜି ନାହିଁ ତେଲ କାଲି ନାହିଁ ଲୁଣ, ଆଜି ନାହିଁ ତେଲ କାଲି ନାହିଁ ଲୁଣ, ହାଟରୁ ଚାଉଳ କିଣା। ଗେରସ୍ତ କରନ୍ତି ନାକ ଟେକାଟେକି, କାହିଁରୁ ହୋଇଲେ ଊଣା। ଦିନର ଖଟଣି ରାତିର ମସୁଣି ଛାତିରୁ ବହେ ଉଜାଣି, ଏମିତିକା ଘରେ କାହିଁକି ଦେଲୁ ଯେ?
ଏମିତିକା ଘରେ କାହିଁକି ଦେଲୁ ଯେ ଆଠାରୁ ଭଲ ମଶାଣି। ରାତି ବିତିଯାଏ ଶାଶୁ ଗୋଡ଼ ମୋଡ଼ି, ପାଦରେ ମାଲିସି ତେଲ। କାଇଁ ଏତେ ଭଲ ପାଉଥିଲେ ବାପା, କାଇଁ କରୁଥିଲେ ଗେଲ। ଗେରସ୍ତଙ୍କ ମୁହଁ ଚାହିଁବାକୁ ମନା ସାକ୍ଷାତ ଦିବା ଆଲୋକେ। ନିସ୍ତବ୍ଧ ରାତି ନିଶାଚର ରଡ଼ି ଦେଖା ଅନ୍ଧାରୀ ମୂଲକେ। ଗେରସ୍ତଙ୍କ ମୁହଁ ଚାହିଁବାକୁ ମନା ସାକ୍ଷାତ ଦିବା ଆଲୋକେ। ନିସ୍ତବ୍ଧ ରାତି ନିଶାଚର ରଡ଼ି ଦେଖା ଅନ୍ଧାରୀ ମୂଲକେ। ଇହ ପରକାଳ ଦେବତା ଗିରସ୍ତ, ଇହ ପରକାଳ ଦେବତା ଗିରସ୍ତ ରହିଥାନ୍ତି ଗମ୍ଭୀରିରେ। ଦେଖିନି ତାଙ୍କର ମୁହଁ ଆଜି ଯାଏ, ଦେଖିନି ଭଲରେ ଥରେ। ଲୋକ ଗହଳିରେ ଯଦି ଦେଖାହେବ, ଲୋକ ଗହଳିରେ ଯଦି ଦେଖାହେବ କେବେ ବାଟରେ ଘାଟରେ, ପାରିବି କି ନାହିଁ ଚିହ୍ନି ତାଙ୍କୁ କାଳେ, ଭାବୁଛି ବୋଉ ସତରେ। ନଈରୁ କଳସୀ ଟେକି ଟେକି ଆଣି ଅଣ୍ଟା ମୋ ହେଲାଣି ବଙ୍କା। ବେଳ ବୁଡ଼ିଗଲେ ଖାଁ ଖାଁ ଲାଗେ ଛାତିରେ ଛାତିଏ ଶଙ୍କା। ନଈରୁ କଳସୀ ଟେକି ଟେକି ଆଣି ଅଣ୍ଟା ମୋ ହେଲାଣି ବଙ୍କା। ବେଳ ବୁଡ଼ିଗଲେ ଖାଁ ଖାଁ ଲାଗେ ଛାତିରେ ଛାତିଏ ଶଙ୍କା। ନଣନ୍ଦ ତ ନୁହେଁ ମାଷ୍ଟରାଣୀ ମୋର ସବୁଠି କରେ ବାରଣ। ନଣନ୍ଦ ତ ନୁହେଁ ମାଷ୍ଟରାଣୀ ମୋର ସବୁଠି କରେ ବାରଣ। ଉଠିଲେ ବସିଲେ ଖୁଣ୍ଟା ଦେଉଥାଏ, ଖୋଜି ପାଉନି କାରଣ। ରାତି ରାତି ବିତି ଯାଉଛି ଲୋ ବୋଉ ଅନ୍ତରୁ ନିଗାଡ଼ି କୋହ। ରାତି ରାତି ବିତି ଯାଉଛି ଲୋ ବୋଉ ଅନ୍ତରୁ ନିଗାଡ଼ି କୋହ। ଛାତି ଛାତି ଦୁଃଖ ସହିବାକୁ ହୁଏ ଦେଖି ମୋ ପୁଅର ମୁହଁ। ଜିଇଁବା ମରିବା ସମାନ ବୋଉଲୋ ଶବ ପାଲଟିଛି ଦେହ। ଜୀବନେ ଜିଇଁବା ଆଶା ନାହିଁ ମୋର, ଖାଲି ଏ ଛୁଆର ମୋହ। ଏନ୍ତୁଡ଼ିଶାଳରୁ କାହିଁକି ଲୋ ବୋଉ, ଏନ୍ତୁଡ଼ିଶାଳରୁ କାହିଁକି ଲୋ ବୋଉ ତଣ୍ଟି ଚିପି ନ ମାରିଲୁ? ଏତେ ଦହଗଞ୍ଜ, ଏତିକି ବେଦନା ଭୋଗିବାକୁ ଛାଡ଼ିଦେଲୁ। ଚାଲିଗଲ ଦୁହେଁ ଆଗ ପଛ ହୋଇ ପର କରିଦେଇ ମତେ। ଭାବି ପାରିବୁନି, ଭାବି ପାରିବୁନି ଦିନ ରାତି ମୋର କେମିତି ବିତୁଛି ସତେ। ଡିବିରି ଜଳୁଛି ମିଞ୍ଜି ମିଞ୍ଜି ହୋଇ, ଡିବିରି ଜଳୁଛି ମିଞ୍ଜି ମିଞ୍ଜି ହୋଇ, ତେଲ ଆସିଲାଣି ସରି। ଶାଶୁ ଓ ଗିରସ୍ତ ମେରୁ ଦେଖା ସାରି ଆସିଯିବେ ଏବେ ଫେରି। କ୍ଷେତ ପାଟ ପରି ଲମ୍ବିଛି ମୋ ଦୁଃଖ, କ୍ଷେତ ପାଟ ପରି ଲମ୍ବିଛି ମୋ ଦୁଃଖ, ପାରିବିନି ଆଉ ସହି। ଜହର ଖାଇବି ଶପଥ ନେଇଛି, ରଖୁଛି ତତେ ଲୋ କହି। ସେଇ ଅସରନ୍ତି କାହାଣୀରୁ ବୋଉ, ସେଇ ଅସରନ୍ତି କାହାଣୀରୁ ବୋଉ କାଣିଚାଟାଏ ଲେଖିଛି। ଚିଠିର ଅକ୍ଷର ଅତଳ ଲୁହରେ ଡଙ୍ଗା ପରି ଭାସୁଅଛି। ପଛ ଦିନ କଥା ଭାବି ଭାବି ବୋଉ ଆଖି ପତା ପଡ଼ୁନାହିଁ। ପଛ ଦିନ କଥା ଭାବି ଭାବି ବୋଉ ଆଖି ପତା ପଡ଼ୁନାହିଁ। ନେଇ ଯାନ୍ତୁ ଯଦି ପାଖକୁ ତୋର, ନିଶ୍ଚିନ୍ତେ ପଡ଼ନ୍ତି ଶୋଇ। କାନ୍ଦିବୁନି ବୋଉ, କାନ୍ଦିବୁନି ବୋଉ ମୋ ଚିଠିକୁ ପଢ଼ି, ଇଏ ତ କରମ ଫଳ। ଜିଇଁବା ନହେଲା, ଜିଇଁବା ନହେଲା କଲ୍ୟାଣ କରିବୁ, ମରଣେ ହୁଏ ସଫଳ। ପଛ ଦିନ କଥା ଭାବି ଭାବି ବୋଉ ଆଖି ପତା ପଡ଼ୁନାହିଁ। ନେଇ ଯାନ୍ତୁ ଯଦି ପାଖକୁ ତୋର, ନିଶ୍ଚିନ୍ତେ ପଡ଼ନ୍ତି ଶୋଇ। କାନ୍ଦିବୁନି ବୋଉ ମୋ ଚିଠିକୁ ପଢ଼ି, ଇଏ ତ କରମ ଫଳ। ଜିଇଁବା ନହେଲା, ଜିଇଁବା ନହେଲା କଲ୍ୟାଣ କରିବୁ, ମରଣେ ହୁଏ ସଫଳ। ଶୁଣିଲେ ଲୋକ ସାହିତ୍ୟ କ୍ରମରେ ଏକ ପଲ୍ଲୀ ବାଳାର ଅନ୍ତରର ବ୍ୟଥା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ଅନୁରୋଧ, ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।